ଖରା ଦେଲାଣି ଓ ସଜନୀ। ମତେ ବାଇ କଲାଣି। କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ସା ନି ସା ପା ନି ସା ନି ସା ରେ ରେ ସା ରେ ନି ସା ରେ ସା ରେ ଗା ଗା ରେ ଗା ସା ନି ଗା ରେ ଗା।
ଯାଏ ତା ପାଇଁ ବହି ବହି, ସେ ସାଗର ମୋ ଯେ ନଈ, ଯାଏ ତା ପାଇଁ ବହି ବହି। ସଙ୍ଗମର ମୁହାଣ ଖୋଜି ଝୁରି ମଲିଣି ଓ, ଝୁରି ମଲିଣି ଓ ସଜନୀ, ସଜନୀ, ସଜନୀ। କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ କହିଥିଲି ମୁଁ ସାତକୋଶିଆ ଯାଉଛି। ଯାହା ଭଲରେ ଭଲରେ ଆସି ସାତକୋଶିଆରେ ଆସି ପହଞ୍ଚିଗଲି। ସାତକୋଶିଆରେ ମାଆଙ୍କ ମନ୍ଦିରରେ ଆସି ପହଞ୍ଚିଗଲି। ଚାଲନ୍ତୁ, ଇଏ ହେଲେ ମା ଦକ୍ଷିଣେଶ୍ୱର କାଳୀ ସାତକୋଶିଆରେ। ଯାହା ହଉ, ମନ୍ଦିରରେ ଆସି ପହଞ୍ଚିଗଲି। ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ଚନ୍ଦନ ପାଣିରେ ତା ନାମ ଲେଖୁଛି, ତୁଳସୀ ପତରେ ଶ୍ରୀମୁଖ ଦେଖୁଛି।
ନନା ବର୍ତ୍ତମାନ ପାଇଁ ମାଆଙ୍କର ପୂଜା କରୁଛନ୍ତି। ଆମେ ଭାବିଲୁ, ଡେରିରେ ଆମେ ଘରୁ ବାହାରିଲୁ, ଆମେ ଭାବିଲୁ ମାଆଙ୍କର ପୂଜା ସରିଯାଇଥିବ, କିନ୍ତୁ ମାଆଙ୍କ ଦୟାରୁ ଆମେ ମାଆଙ୍କର ପୂଜା ଦେଖିପାରିଲୁ। ଯାହା ହେଉ, ଆମ ଭାଗ୍ୟରେ ଥିଲା, ମାଆଙ୍କ ପୂଜା ଦେଖିପାରିଲୁ। ବର୍ତ୍ତମାନ ମାଆଙ୍କର ଆଳତି ଚାଲିଛି। ମାଆଙ୍କୁ ବର୍ତ୍ତମାନ ନନା ସଜାଇ ସାରି ଆଳତି କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ମାଆଙ୍କ ପାଖରେ ଭୋଗ ଲଗାଇ ମାଆଙ୍କର ପାଦୁକା ପାଇ ଆମେ ବର୍ତ୍ତମାନ ପାଇଁ ମନ୍ଦିର ଚାରିପାଖେ ଭ୍ରମଣ କଲୁ। ଦେଖନ୍ତୁ, ଆମ ମାଆଙ୍କ ମନ୍ଦିର କେତେ ସୁନ୍ଦର ହୋଇଛି। ଯାହା ହଉ, ମନ୍ଦିର ଚାରିପାଖେ ବୁଲି ମାଆଙ୍କୁ ଦର୍ଶନ କରି, ମାଆଙ୍କ ପାଖରେ ଭୋଗ ଲଗାଇ ହେଲେ ମାଆଙ୍କ ଚାରିପାଖର ଦୃଶ୍ୟ, ମାଆଙ୍କ ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ବଡ଼ ବଡ଼ ଫଙ୍କସନ୍ ହେଲେ ମାଆଙ୍କର ଏଇଠି ହୁଏ। ଦେଖନ୍ତୁ, ମାଆଙ୍କ ମନ୍ଦିର ବେଢ଼ା ଭିତରେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗା ହେଇଛି। ବିଭିନ୍ନ ପ୍ରକାର ଆୟୁର୍ବେଦିକ ଗଛ ମଧ୍ୟ ଅଛି। ଜାନୁଆରୀ 20ରେ ମାଆଙ୍କର ଫଙ୍କସନ୍ ଗଲା, ସେଥିପାଇଁ ବହୁତ ଲୋକ ହୋଇଥିଲେ। କିନ୍ତୁ ଆମେ ସେ ଟାଇମ୍ରେ ଯାଇପାରିନଥିଲୁ, କାରଣ ଆମକୁ ଟିକେ ସୁବିଧା ହେଇନଥିଲା। ବର୍ତ୍ତମାନ ମାଆଙ୍କ କାମ ସାରି ଘରକୁ ଫେରିଲୁ।
ଜଗନ୍ନାଥ ମୟ ଦିଶୁଛି, ସଖୀ ଯୁଆଡ଼େ ମୁଁ ଚାହୁଁଛି, ଜଗନ୍ନାଥ ମୟ ଦିଶୁଛି।
ଚାନ୍ଦ